ଓହୋ।
ନିଜ ଭାଗ୍ୟକୁ ମୁଁ ଦାୟୀ, ଯାହା ନିଜ ଭାଗ୍ୟରେ।
ବାପା, ଆପଣ ଚା ପିଇଛନ୍ତି? ଆମ ଘର ମା ବୋଲଗଡ଼। ହୁଁ, ଶାଶୁଘର ମାଣିକାଗଡ଼ା, ଆମେ ବୋଲଗଡ଼ରେ ରହୁଛୁ। ହଁ, ନାଇଁ, ବାପଘର ହେଉଛି ବାଘୁଆପଲ୍ଲୀ, ଖଣ୍ଡପଡ଼ା ପାଖରେ। ଖଣ୍ଡପଡ଼ା ଯେଉଁ ବାଇଗୁଣିଆ। ହଁ, ମା ଜାଣିଛନ୍ତି, ବାଇଗୁଣିଆ ପାଖରେ ବାଘୁଆପଲ୍ଲୀ, ଯେଉଁଟା ହେମୁଣ୍ଡା କହନ୍ତି। ହଁ। ଆଜ୍ଞା। ଆଉ ତ ମୁଁ ନେଇଯିବି।
ସେ ଝିଅ ନୁହଁ, ଏ ଝିଅଙ୍କ ବାପା।
ଆଚ୍ଛା, ହଁ, ସେ ଯେଉଁ ରୋଷେଇ ଦାୟିତ୍ୱରେ ଯେଉଁ ମା ଅଛନ୍ତି।
ହଁ।
ଆଚ୍ଛା।
ଏ ଯେହେତୁ ଏଇ ଗାଁ କତିକି ବାହାର କରିଥିଲି, ମୁଁ ଏଇ ଆଇନ ପାଖକୁ ଏ ଆଇନଟା କରୁଥିଲି, ଏଇ ଘରଟା
ଏଇ ଝିଅଙ୍କୁ ବାହାଘର କରିଛନ୍ତି ସେଇଠି।
ସେ ଜ୍ୱାଇଁ ବାହାଘର। ଆଉ କ'ଣ କରିବ? ଜମିଦାର ତ ନାହିଁ, ସେମିତି ତ ବୁଦ୍ଧି ବଳୁଆ ଲୋକ ନୁହଁ। ଏଠି ଆସି ଖଟିଛି।
ବହୁତ ଭଲ ଦାୟିତ୍ୱ ଦେଇଛନ୍ତି ଭଗବାନ ତାଙ୍କୁ, ହେଲା। କେତେ ଲୋକଙ୍କର ମାନେ ଆତ୍ମା ଶାନ୍ତିର ଦାୟିତ୍ୱଟା ତାଙ୍କ ଉପରେ ନ୍ୟସ୍ତ ହେଇଛି। ସମସ୍ତଙ୍କର ଭୋକ ନିବାରଣ କରିବାର ଦାୟିତ୍ୱଟା ତାଙ୍କର। ଆଉ କେତେ ପୁଅ ଝିଅ ପରା ଏଇଠି।
ପୁଅଟି ମୋତେ ପାଠ ପଢ଼ୁଛି ଆଉ ସିଆଡ଼େ ପାଠ ପଢ଼ୁଛି, ଚାକିରି 2 ଲକ୍ଷ, 3 ଲକ୍ଷ ଦେବେ ସିନା।
ଠାକୁର ତାଙ୍କୁ ଭଲରେ ରଖିବେ, ହେଲା, ଭଲ କାମରେ ଲଗେଇ ଦିଅନ୍ତୁ।
ଆଉ ଏଇ ଲୋକକୁ ଟିକେ ଆଗ ପାକାଳିଆ ସବୁ ଜାଣୁଛନ୍ତି, କିନ୍ତୁ କାମ ଯେ ଯିଏ ଯାହା ନୀରବ ନୀରବ କାମ କରିବ। ବସ୍ତା ବସ୍ତା ଚାଉଳ ଟେକି ଆଣିବ, ବସ୍ତା ବସ୍ତା ଚୂଡ଼ା ଟେକି ଆଣିବ।
ଆପଣଙ୍କର କୋଉ ଗାଁ?
ନେପାଳ ପଥର ପାଖରେ।
ବହୁତ ଦିନ ଲାଗିବ।
ବହୁତ କାମ। ବାରିଆଡ଼ ହାଣିକି ସବୁ ଶାଗ ମୁଗ ମୁଁ ବୁଣିବି। ହଁ, ସବୁ କାମ, ସବୁ କାମ କରିବ। ଆଉ ଏଠି ମହାପ୍ରଭୁଙ୍କର ଗୀତ ବୋଲିବେ।
ହଁ, ଗୀତ ବି ଗାଉଛନ୍ତି?
ହଁ।
ନାଇଁ, ନାଇଁ, ମା।
ନାଇଁ, ମୋର ନାଇଁ, ମୋ ମୁଣ୍ଡ ଖାଇବ।
ହଁ, ଏଇଠି ମା କଣ ଦେଖିଦେଇ ଆସିବୁ ବା।
ଘର ଯାକ ଦେଖିବେ ତ।
ମୋର କଣ ଏଇଠି କେତେ ବୋହୁ, କେତେ ମା ମାନେ ଅଛନ୍ତି।
ଏଇଠି ବି ତିନି ଜଣ ମାଉସୀ ରହୁଛନ୍ତି।
ଆଚ୍ଛା।
ସେପଟେ ମଉସା ତିନି ଜଣ ରହୁଛନ୍ତି। ତାପରେ ଏଇ ସିଡ଼ିରେ ରହୁଥିଲେ ଯେ ସେ ଏବେ ସବୁ ପଳେଇଛନ୍ତି, କେହି ନାହାନ୍ତି।
ଆଉ ଉପରେ ପୁଣି ମହଲା ଅଛି?
ନାଇଁ, ଏଇ ଭିତରେ ଗୋଟେ ଘର ଅଛି।
ଆଚ୍ଛା।
ଯାଇଛନ୍ତି ଗାଁକୁ। ଗୋବିନ୍ଦ ଭାଇ, ମ୍ୟାଡ଼ାମ ଯିବେ, ଟିକେ ବାଟ ଛାଡ଼।
ଆଜ୍ଞା। ବାପା ଜଣେ ଶୋଇଛନ୍ତି ନାଇଁ? ହଁ, ପ୍ରଣାମ କର।
ଏ ମଉସା ପୂଜା କରୁଛନ୍ତି।
ଆଜ୍ଞା, ଆପଣଙ୍କୁ ଦେଖିଥିଲି ତ। ଆଚ୍ଛା, ଠାକୁର ଏଠି ପୂଜା ହେଉଛନ୍ତି ନାଇଁ? ହଁ, ମା ନିତ୍ୟ ଆଧ୍ୟାତ୍ମିକ ଉପରେ।
ରହିବା ଦରକାର। ଏଠି ଠାକୁରଙ୍କ କକ୍ଷ। ଆଉ ପ୍ରଣାମ କର। ଇଏ ମାନେ ବୃଦ୍ଧାଶ୍ରମ ନୁହେଁ ମା ବାପା ମାନେ, ଇଏ ବହୁତ ସୁନ୍ଦର ମନ୍ଦିର। ଆଜ୍ଞା, ଚଳନ୍ତି ପ୍ରତିମା ମାନେ ଆଜ୍ଞା। ଆଉ
ଆପଣଙ୍କ ଆଶୀର୍ବାଦ ଆମେ କରିଯାଉଛୁ। ଏ ହରିବୋଲ ପକେଇଦେବ।
ଆଜ୍ଞା।
ଆନନ୍ଦ ଏକବାର ହରି ଜୟ ଜଗନ୍ନାଥ ଜୀଉଙ୍କର ପ୍ରେମାର୍ଥେ ବୋଲ ଆନନ୍ଦ ଏକବାର। ଏ ମା ପୁଅ ଆସିଛନ୍ତି ଜଗନ୍ନାଥ ଠାକୁରଙ୍କର ସର୍ବମଙ୍ଗଳ କରି ମାଙ୍କର ହସ୍ତର ସ୍ୱର୍ଣ୍ଣ ପାଇଁ 120 ବର୍ଷ ବର୍ଦ୍ଧିତ କରନ୍ତୁ, ବୋଲ ଆନନ୍ଦ ଏକବାର। ପୁଅକୁ ଗଣେଶ ସରସ୍ୱତୀ ବିଦ୍ୟା ବୁଦ୍ଧି ଜ୍ଞାନ ମୁକ୍ତି ବହୁ ପରିମାଣର ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର। ଆହୁରି ଏକବାର ଜୟ।
ଆଚ୍ଛା।
କୋଉ ଗାଁ ଆପଣଙ୍କର?
ବାପା, ଆମ ଘର ହେଉଛି ବୋଲଗଡ଼।
ଏଇ ବୋଲଗଡ଼?
ଆଜ୍ଞା।
ଆଚ୍ଛା।
ଆଉ ମୋର ତ ଭାରି ଇଚ୍ଛା ହେଲା, କାହିଁକି ଆପଣମାନଙ୍କୁ ସବୁ ଦେଖା କରିବାକୁ ଇଚ୍ଛା ହେଲା।
ଭଗବାନ ଟାଣି ଆଣିଲେ, ଭଗବାନ ଟାଣି ଆଣିଲେ।
ଆଉ ମୁଁ କହିଲି ମୋ ପୁଅର ଜନ୍ମଦିନରେ ଶୁଭ ଦିନଟା।
ଆଜି?
ହଁ।
ଭଲ ହେଲା।
ଆଉ ତେଣୁ ଏତେ ଚଳନ୍ତି ପ୍ରତିମାଙ୍କର
କହନ୍ତୁନି ମୋର ପୁଅର ଜନ୍ମଦିନ ବୋଲି।
ଆଉ ତେଣୁ ଚଳନ୍ତି ପ୍ରତିମାଙ୍କର ଦର୍ଶନ, ଆଶୀର୍ବାଦ ଏସବୁ ଏକାନ୍ତ ଆବଶ୍ୟକ।
ଆହୁରି କରିବ।
ହଁ, ଆଚ୍ଛା, ଆଜ୍ଞା।
କରିବ ନା।
ହଁ।
ଚାଲ ଚାଲ।
ଏଇଟା ଅଫିସ ରୁମ୍। ସେ ସାର୍ ରହୁଛନ୍ତି। ହଁ। ଇଏ ତୁଳସୀ ଚରଣ ବୃନ୍ଦାବତୀ। ଆଉ ହବିଷ କରୁଛନ୍ତି?
ଆକାଶ ଦୀପ ଟେକା ହଉଛି।
ହଁ, ଆଉ ମା ମାନଙ୍କ ଭିତରେ ସବୁ ହବିଷ କିଏ କରୁଛନ୍ତି?
ନାଇଁ, ଜଣେ ଲୋକ।
ଅଫିସ ଜଣେ କରୁଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ପୁରୀ ଯାଉଛନ୍ତି ମାସ ଯାକ।
ହଁ, ସେ ଯେଉଁ ମା ଯିଏ ପଢ଼ୁଛନ୍ତି ଗୀତା ନା ଭାଗବତ ପଢ଼ୁଛନ୍ତି?
ସେଇ ଜଣେ, ଆଉ କେହି?
ଦାଢ଼ତା ଭକ୍ତି।
ଦାଢ଼ିଆତା ଭକ୍ତି ପଢ଼ୁଛନ୍ତି। ଆଚ୍ଛା, ହଁ, ଆମେ କାହିଁ ସମୟ ନଷ୍ଟ କରିବା କାହିଁକି? ଯାହାର ବି ଯାହା ଇଚ୍ଛା ହେଉଛି, ପ୍ରଭୁର କଥା ଦୁଇପଦ ଶୁଣିବା କି କହିବା, ଏସବୁ ନିହାତି ଦରକାର। ଆଚ୍ଛା। ମେଡ଼ିକାଲ ପଳେଇଛନ୍ତି ଆଉ। ଇଏ ଆଶ୍ରମର ପରିସରର ସବୁ ନାଇଁ କି? ହଁ, ବାଇଗଣ ଲାଗିଛି।
ଏଠି ବାଇଗଣ ଲାଗିଛି। ଭଣ୍ଡା ଗଛ ଅନେକ ଥିଲା। ପବନରେ ସବୁ ଶୋଇପଇଲା। ଭଣ୍ଡା ଗଛ ଗୁଡ଼ାକ। ଆଉ ହେଇଠି ଶାଗ ବୁଣା ହେଇଛି।
ହଁ, ସେପଟେ ଦୂରରେ ଶାଗ ବୁଣା ହେଇଛି।
ଶାଗ ବୁଣା ହେଇଛି, ଆଉ ହେଇଠି ଲହଣା ହେଇଛି, ଆହୁରି ବୁଣା ହବ। ଆଉ ଏମିତି ସବୁ ହେଇଛି, ଆଉ କ'ଣ। ବାଇଗଣ ଗଛ କେତେ ଲାଗିଥିଲା ଯେ ରୋଗିଆ ହେଇଗଲାଣି।
ହଁ।
ନହେଲେ ବାଇଗଣ ଗୁଡ଼ାକ ବାହାରେ ଏତେ ହେଇଥିବ।
ହଁ, ଠିକ୍ ଅଛି ମା। ତାକୁ କହିଲ ଆମେ ତ ରହୁଛେ ସବୁବେଳେ, କିଛି କିଛି ଟିକେ ସମୟ ଦେଇଦେଲେ ଆମରି ଖାଇବାରେ ବି ସେ ଲାଗିବ।
ହଁ, ହଉଛି।
ଆଉ ବାପାଙ୍କର ତ ପ୍ରଶଂସା ବହୁତ କରୁଛନ୍ତି ଆପଣ।
ନାଇଁ।
ସବୁ କାମ ଶାଗ ବାରି ହାଣି।
ପାଣି ପକେଇବେ।
ପାଣି ଆଣିବ।
ପାଣି ପକେଇବେ, ସବୁ କରୁଛନ୍ତି। ହଁ, ସବୁ କରୁଛନ୍ତି। ଆସିବେ।
କି ମେଡିକାଲ ଯାଇଛନ୍ତି ସାର୍?
ଆସିବେ।
କହିଲେ ଆସିବେ।
ଆସିବେ। ବାରିଘର ଟିକେ ଦେଖିକି ଆଜ୍ଞା ଯାଆନ୍ତୁ।
ତମ ଘର କୁଆ?
ଆମର ଖଣ୍ଡପଡ଼ା।
କୋଉ?
ଖଣ୍ଡପଡ଼ା ଟାଉନ ଉମାଦେଇ ଛକରେ କିନା। ହଁ, ଉମାଦେଇ ଛକରେ ଯୋଉ ଯୋଡ଼ିଏ ପୁଅ ଦୋକାନ ଦେଇନାହାନ୍ତି, ସେ ମୋର ଦୁଇ ପୁଅ। କଳାପଥର। ବୋଲଗଡ଼ ପାଖରେ ବୋଲି ମୋ ମଝିଆଣି ବାହା ହେଇଛି।
ଓହୋ, ଭଲ। ମାନେ ସବୁ ପ୍ରକାର ସୁବିଧା ବି ଏଠି ଅଛି।
ସବୁ ଅଛି, କୋଉଟା କିଛି ଇଏ ଭାବ ନାହିଁ, ସବୁଥିରୁ ସବୁ ଅଛି।
ହଉ, ଚାଲ ମା, ଚାଲ, ଘରକୁ ପଳେଇବା, ବସିବ, ଚାଲ ଚାଲ ଚାଲ।
ହଁ।
ପବନ ଟିକେ ଇଆଡ଼େ ହଉଛି।
ମା କେତେ ନା ମାର କଥାରେ ସବୁଥିରେ ଅମୃତ ଥାଏ। ସାର୍ ଆସିଲେଣି। ହଁ।
ଆରେ ସାର୍ ତ ଛୋଟା ହେଇଯାଇଛନ୍ତି ଆଉ।
ହଁ, ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି। ଜୟ ଜଗନ୍ନାଥ।
ହଁ, ହଁ, ଠିକ ଅଛି।
ଟିକେ ପଳେଇଲି, ମେଡିକାଲ ବନ୍ଦ ହେଇଗଲା।
ଆଚ୍ଛା।
4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ପଳେଇଲି ତାପରେ ଟିକେ ଆଉ।
ଠିକ ଅଛି, ଠିକ ଅଛି।
ଆଜ୍ଞା।
ଏ ଆରେ ପୁଅ,
ହଉ ହଉ ହଉ।
ତମେ ନେଇକି ଯାଇଥିଲ ସାଥିରେ?
ହୁଁ, ସବୁ ସାହାଯ୍ୟ କରୁଛନ୍ତି ମତେ ସବୁ।
ସିଏ ମତେ ନେଇନଥିଲେ, ମୁଁ ତାଙ୍କୁ ନେଇକି ଯାଇଥିଲି।
ଆଚ୍ଛା, ହଉ।
ସବୁ ମୁଁ ଚାହା ଟିକେ ଆଗ କରେ।
ନାଇଁ, ଚାହା ପିଇ ସାରିଲୁଣି ଆମେ।
ଚାହା ଫା ପିଇସାର ସବୁ
ଚାହାଟା ଆଉ ଫାହା କଣ?
ସବୁ ଆଣିବି, ତମେ ବାହାରି କରିକି।
ମୁଁ ପ୍ରୋଗ୍ରାମ କରୁଛି ଶାଶ୍ୱତୀ, ତମେ କିଛି କରିବନି, ଯାହା କରିବ ପୁଅ କରିବ, ତମର କିଛି ନାହିଁ।
ଯେ ଯାହା ସିନା କିନ୍ତୁ ଫାହାଟା କଣ?
ହେଇଗଲା, ଗୋଟେ କଥା ନଥା।
ଇଏ ତ ସତରେ ମାନେ ଏତେ ସୁନ୍ଦର
ତ ଏଇଠି
କଣ କହିଲେ ଦେଖୁଛନ୍ତି?
ମନ୍ଦିର।
ତମେ ଦେଖିନଥିବ, ମୁଁ ତାଙ୍କ ଗାଁରେ ଯୋଉ
ନା, ସିଏ ଆମର।
କଣ କହିଲେ ଜାଣିଛ? ଯୋଉ ପାଲାରେ କମେଡି କରୁଛନ୍ତି, କହିଲେ ଥାଉ, ତମ ପାଲା ବନ୍ଦ ହେଇଯାଉ, ଆମେ ଯିବାର ନାହିଁ। ସଂକୀର୍ତ୍ତନ ଯାଇକି ତଳେ ଗାଇଛନ୍ତି।
ଏଇଠି କେତେ ବାପା ମାନେ ସବୁ ମୋ ପୁଅକୁ ଆଶୀର୍ବାଦ କରି ଠାକୁର ଘରେ ହରିବୋଲ ଦେଇ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ହଉ ହଉ,
ଆଉ ଏଠି ସାଉଣ୍ଡ ଫାଉଣ୍ଡ ଆଣି ହାରି ଖୋଳ ଅଛି।
ଏଠି ତ ବାପା ମାନଙ୍କ ସହିତ ମା ମାନଙ୍କ ସହିତ ସମୟ ବିତେଇବା
ଆଉ ଟିକେ ଇଏ
ଏଇଭଳିଆ ଦିନ ଆସିଲେ ଡାକିଦବନି ମୋ
ବହୁତ ସୌଭାଗ୍ୟର କଥା।
ଆସୁ, କିଛି ଚିନ୍ତା ନାହିଁ, କୀର୍ତ୍ତନ କରିଦେବା।
ଆମ। ହଁ, କୀର୍ତ୍ତନ କରିବା ମ।
ମୋର ମାନେ ଦିନ 24 ଘଣ୍ଟା ଭିତରୁ ମୋର ପ୍ରାୟ ଅଧା 12-13 ଘଣ୍ଟା ଏଇଠି ମୋର ବିତି ଯାଉଛି।
ନାଇଁ ଆଜ୍ଞା, ଶୁଣନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆପଣ ଆସନ୍ତୁ।
ନା ନା ନା, ବିଶ୍ୱାସ ନାଇଁ, ମୁଁ ପିଇ, ମତେ କୁହାହବ
ଆଉ ଟିକେ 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 ଟିକେ, ନାଇଁ ନାଇଁ, ଟିକେ ଆପଣ ଟିକେ, ନାଇଁ
ନହେଲେ
ମୁଁ ପିଇ ସାରିଲିଣି,
ନାଇଁ ନାଇଁ,
ଲେମ୍ବୁ ପାଣି ନହେଲେ
ଆମେ ପିଇ ସାରିଲୁଣି।
ସେ ପିଇଲେନି, ମୁଁ ପିଇଲି। ସେଇ ଡ୍ରାଇଭର ଟିକେ ଦେଇଦବ, ଡ୍ରାଇଭର ଟିକେ ଦେଇଦବ, ଡାକୁଛ ଡାକୁଛ।
ହଉ, ମୁଁ ସଂକୀର୍ତ୍ତନ କରିବାକୁ କୋଉ ଟାଇମରେ କହିଲ ଡାକିବି?
ସେ ଚେୟାର ଏଇଠି ବସୁଛନ୍ତି ବାହାରେ।
ତମେ ଇଚ୍ଛା ହବ, ଆମ ଇଚ୍ଛା।
ଯୋଉ ମରି ଯାଉଛନ୍ତି ଆମେ ହଇରାଣ ହଉଛେ, ଏଇଠି ଯୋଉ ମରୁଛନ୍ତି, ଆମେ ଏଇଠି ସବୁ କରୁଛୁ, ଦଶ କ୍ରିୟା ସବୁ କରୁଛୁ।
ତାର ହେଇନି।
ଆଜ୍ଞା,
ଏଇ ଯୋଉ
ସେଇଦିନ ସବୁ ସମସ୍ତେ
ଚିନ୍ତା ନାହିଁ, ଗାୟକ
ୟାଙ୍କର ହେଇନି ପରା।
ଠିକ ଅଛି, ଠିକ ଅଛି ଆଜ୍ଞା।
ଭାଇନାକୁ ଡାକିଲେ ବି ବ୍ରାହ୍ମଣ ନଉଛନ୍ତି 101 ଦେଲେ ବି ସେ 1 ଟଙ୍କା ନେଇକି ଗଲେ ଆମର କାମ ରିଟର୍ନ କରି ଯାଉଛୁ।
ଆଜ୍ଞା।
ଚିନ୍ତା ନାହିଁ, ମାଗଣା।
ହଁ, ଆମେ ବି ଆସିବା ପାଇଁ
ଏବେ ଜଣେ
ହଉ ଆଜ୍ଞା।
ପ୍ରସ୍ତୁତ।
ମରିଗଲେ ଯେ ମେଡିକାଲ ଯାଇଥିଲେ ଚେକ୍, ମାନେ ଜଣେ ଯାଇଥିଲେ ଚେକଅପ୍ ହବାକୁ, ଇଏ ତାଙ୍କ ସାଙ୍ଗରେ ଯାଇଥିଲେ, ସେଠି ହାର୍ଟ ଚୋକ୍ କରିବା।
ହଁ ହଁ, ଦେଖିଲ,
ହଁ, ଏବେ କହୁଥିଲେ ସେ ସେଇ ଘରେ।
ହଁ ଆଜ୍ଞା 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 ଆଜ୍ଞା।
ତାଙ୍କୁ ସେଇଠୁ ମେଡିକାଲରୁ ଏଇଠିକି ଆଣିଲେ, ଦେଖା କରିକି ନେଇଗଲେ ଗାଁକୁ
ଯିଏ ଥିଲେ ଆପଣଙ୍କୁ ଆଣିଥିଲେ, ଯିଏ ଥିଲେ ତ
ଆମକୁ ଡାକିବ, ଷ୍ଟେଜ ହେଇଠ କରିବା।
ଶରଣକୁଳୁ। ଆଉ କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଗାଁରେ ସବୁ କଲେ।
ଆଜ୍ଞା ଆଜ୍ଞା।
ଆମେ କେତେବେଳେ ଆସିଲେ ଆପଣମାନେ ଟିକେ।
ଗାୟକ କହିବା ଦରକାର ନାହିଁ, ମତେ ଖାଲି କହିବ, ମୁଁ ଗାୟକ ଆଣିବି।
ଆପଣ ଏକୁଟିଆ ଆସିଲେ ସବୁ ହେଇଯିବ ପରା, ମୁଁ
ନିଶ୍ଚିତ ଆଜ୍ଞା। ହେଲା, ଆମେ ବାପା ମା, ଆମର ବାପା ମା ସେମାନେ,
ଗାୟକ ମାନେ ମୁଁ ଡାକିଲା ଆସିବ।
ଆଜ୍ଞା ଆଜ୍ଞା।
ତାଙ୍କ କାମରେ ଆମେ ଯଦି ଟିକେ ସହଯୋଗ କରିପାରିଲେ ଇଏ ବଡ଼ ସୌଭାଗ୍ୟର କଥା।
ହଉ, ମୁଁ ଆଣୁଛି
ମୁଁ ଭାଇଙ୍କ ସହିତ ପରିଚିତ, ମୁଁ ଗୋଟେ ଛୋଟିଆ କଳାକାରଟି ମୁଁ।
ସାରେ।
ଆଜ୍ଞା, ଆଚ୍ଛା।
ସେ ମୁଁ ଡ୍ରାଇଭର ଡାକିଦେବି, ଯୋଗାଡ଼ କରିଦେବେ।
ବସି ଚାହା ମୁଁ ସବୁ ରେଡି, 2 ମିନିଟ୍ ଭିତରେ ମୁଁ କାମ କରିଦେବି।
ହଁ, ମାଆଙ୍କୁ ଟିକେ, ବାପା ମାଆଙ୍କୁ ଟିକେ ବସେଇଦବା।
ମୁଁ ଲୋକ ହାତରେ ମିଶନ୍ତୁ ବୋଲି ମୁଁ ଭାବିକି ଆମେ କଥା ହଉଛୁ, ଲୋକ ହାତରେ ମିଶନ୍ତୁ ଆମେ କାମ।
ଆଜ୍ଞା, ମୁଁ ତ କେତେ ମା ମାନଙ୍କ ସହିତ ବାପା ମାନଙ୍କ ସହିତ ସବୁ କଥା ହେଇସାରିଲିଣି ଆଉ।
ଯାହା ତାଙ୍କ ହାତରେ ମୁଁ ତାକୁ ପଇସା ରୋଜଗାର କରିବି, ଗଲେ ହେଲେ।
ହଁ, ମା ଦୀର୍ଘାୟୁ କରନ୍ତୁ। ଇଏ କୁନି ଝିଅଟି।
ହଉ ଆଜ୍ଞା, ଚାଲୁଛୁ ଆଜ୍ଞା, ଝିଅ ମୋର ଆଜ୍ଞା।
ହଁ, ଆଚ୍ଛା।
ଆଜ୍ଞା।
ବସନ୍ତୁ।
ଆଉ ଟିକେ ବସିଲେ ଆଗ ଖୁସି ଲାଗୁଛି ଆପଣ ଟିକେ।
ମୁଁ ଏତେ ବସି ସାରିଲିଣି ମା ମାନେ।
ଇଏ କିଏ ପୁଅ?
ହଁ।
ହଁ, ଆଙ୍କରି ଜନ୍ମଦିନ।
ହଁ।
ଆସ ଆସ ଭାଇ, ଆସ।
ବସୁନା।
ଆପଣ ଟିକେ ପବନ ବସନ୍ତୁ ଟିକେ ଆଜ୍ଞା, ଘର ଭିତରେ ତ ବସିବନି ଆଜ୍ଞା।
ସୁନ୍ଦର ଭାବ ଆସେ।
ଆପଣ ଟିକେ ଖାଲି ପିଇ ଦିଅନ୍ତୁ, ଖୁସି ଲାଗିବ ମ୍ୟାଡ଼ାମ।
ମୁଁ ପିଇନି,
ନ ପିଅନ୍ତୁ, ଆପଣ ଟିକେ ପିଇ ଦିଅନ୍ତୁ।
ମାନେ ଏତେ ପରିବେଶ ସୁନ୍ଦର ଆଉ କୁହନି।
ଭାଇ ଭାଇ, ହଉ,
ନାଇଁ, ସଫଳତା ଆଣିବା, ସଫଳ ଆଣିବା।
ନାଇଁ, ମୁଁ ପିଇ ସାରିଲିଣି ମା, ପିଇଲି ବା। ନାଇଁ, ଆଉ ପିଇବିନି।
ଥଣ୍ଡା
କିଛି ଚିନ୍ତା ନାହିଁ, ପାଣି ଫାଣି ଦରକାର
ପିଇବିନି ମା।
ଥଣ୍ଡା ଟିକେ, ସଫଳ ଆଣିବା।
ନାଇଁ, ତମେ ଟିକେ ପିଇଦିଅ ହେଲା।
ନାଇଁ ନାଇଁ,
ପିଇଛୁ ପିଇଛୁ, ମୁଁ
ମୁଁ ପିଇଛି ବା। ନାଇଁ, ଚା
ନାଇଁ,
କରିକି ଆଣିଲି।
ଆଉ ପିଇବିନି।
ମୁଁ ଥଣ୍ଡା ଆଣୁଛି, ଥାଉ, ଥଣ୍ଡା ଟିକେ।
ନାଇଁ, କିଛି ଦରକାର ନାହିଁ।
କଣ ହବ ଭାଇ, କିଛି ଦରକାର ନାହିଁ। ନା, ଏଇ ଯୋଉ ସ୍ନେହ ଟିକେ।
ନାଇଁ, ଏଇ ଯୋଉ ଭିଡ଼ିଓ କ୍ୟାମେରା କରୁଛ, ସେଠି ସଫଳ ଲୋକମାନେ, ଗାଁ ଲୋକ ଦଉଛନ୍ତି ବିନା ପଇସାରେ କରୁଛ ବୋଲି।
ନା, ସେଠି ଆମେ ଖାଇବା, ମତେ ନା ଦିଟା ଆଣିଦବ ନା, ମୁଁ ଗଲା ଆସିକି।
କମେଡିରେ ମୁଁ
ହଁ
କହିଦଉଛନ୍ତି ନା ସଫଳ ଆଣିକି ଦେବେ।
ସଦାବେଳେ ରାତିରେ ଆପଣଙ୍କ ଦି ତିନିଟା ସିନ୍ ନଦେଲାକୁ ମୁଁ ଶୋଇବିନି। ମୋ ମୋବାଇଲ ଦେଖୁନାହାନ୍ତି, ଖାଲି ସେଇ ବାହାରିବ ଆପଣଙ୍କ।
ହଁ, ଆଚ୍ଛା।
ସେ କମେଡି ସିନ୍ ଟିକେ ଭଲ ଲାଗେ ଦେଖିବା ପାଇଁ ଆଉ।
ହଁ, ହଉ, ତମେ ଯା ଇଏ।
ବସୁନା।
ଓ ପବନ ଭଳିଆ ହଉଛି।
ଏ ପୁରା ମାନେ ଶାନ୍ତ ପରିବେଶ।
ନା, ଏଠି ସେ
ସେଠିକି ଯାଇଥିଲେ
ସେ ଯୋଉ ଇଏ
ନାଇଁ, ସେଇ ଯୋଉ ପ୍ରଥମରେ ଯୋଉ ଥିଲେ ବାପା ମା ମାନେ।
ସେଇଟା ଟୁକୁନା ଘର।
ସେଠା,
ସେଠି ପାଣି ପ୍ରୋବ୍ଲେମ ଟିକେ ହେଲା, ପାଣି ଲାଟ୍ରିନ୍ ଫାଟ୍ରିନ୍ ଟିକେ ପ୍ରୋବ୍ଲେମ ହେଲା।
ହଁ, ସେଠା
ହଁ, ମା ମାନେ କହୁଥିଲେ, କହିଲେ ବାହାରକୁ ଯିବାକୁ ପଡୁଥିଲା।
ହଁ, ପୋଖରୀ ଯାଇଥିଲେ, ଜଣେ ଲୋକ ପୋଖରୀ ବୁଡ଼ିଗଲେ।
ଓହୋ।
ସେଇ ପଡ଼ିଶା ଘର, ସେ ଗାଁ ଲୋକ ବୋଲି ସେଠୁ ବାହାରିକି ଆସିଥିଲେ। ସେ ଯୋଉ ବେହେରା ଘର ଅଛନ୍ତି ଏପଟେ ପୂର୍ବ ପଟକୁ ଯୋଉ ଷ୍ଟାଚୁଟା ହେଇଛି ଜଷ୍ଟ
ହଁ।
ରାଜନଗର ଆଜି ଗୋଟେ କୀର୍ତ୍ତନ ହବ।
ଏପଟକୁ, ସେ ବୟସ୍କ ଲୋକ ଜଣକ ବେହେରା ବାବୁ, ସେ ସେଠୁ ବାହାରିକି ପଳେଇ ଆସିଲେ।
ରାଜନଗରରେ ଆଜି ଗୋଟେ କୀର୍ତ୍ତନ ହବ।
ଆସିକି ପୋଖରୀ ଲାଟ୍ରିନ୍ ଯୋଉ ଝାଡ଼ାଫାଡ଼ା ଯାଇଥିଲେ ବାହାରକୁ, ସିଆଡ଼େ ପୋଖରୀ ଶୌଚ କରିକି ସେ ଭିତରେ ରହିଲେ।
ମୁଁ ଯିବିନି, ଆଉ ଗଲେଣି ଲୋକ। ଗାୟକ ଚଣ୍ଡେଶ୍ୱର
ମୁଁ କହିଲି ଏମାନେ ବୁଢ଼ାବୁଢ଼ୀ ଆମେ ହେଇଗଲା ପରେ ପାଦ ଆଉ ଠିକରେ ରହିବନି ନା,
ତମର
ନା, ଏଠି ତିନିଟା ଲାଟ୍ରିନ୍, ପାଣି ଏଠି ବୋରିଂ, ଏଠି
ଆମେ ଛୋଟ ପିଲା ଯାହା ଆମେ ବି ସେଇଆ ହେଇଯିବା।
କୋଉ ଗାଁ?
କୂଅ, କିଛି ଅସୁବିଧା ନାହିଁ। ଆଉ ବାହାରକୁ ଯିବାର ନାହିଁ।
ଏ ହତାର ବାଲା ମିଳିଗଲା।
ଏ କୋଭିଡ଼ ଗେଟ୍ ବନ୍ଦ ହେଉଛି।
ମାନେ ବାହାର ଲୋକ ଭିତରକୁ ବେଶୀ ହଉନଥିଲେ, ଏବେ ସବୁ।
ହଁ। ନାଇଁ, ଆମେ ତ ଅନୁମତି ହିଁ ନେବା ପାଇଁ ଆସିଲୁ ଏବେ 3 ଦିନ ତଳେ।
ମତେ କହିଲେ ଯୋଗୀ ଭାଇ ଯେ କହିଲେ ସେ ଭାଇ ଆସିବେ ବୋଲି, ମୁଁ କହିଲେ ଇଏ କି କଥା ଏଇଟା।
ଆମର ବୋଲଗଡ଼।
ମୋତେ ବହୁତ ଭଲ ଲାଗେ, ମାନେ ଛୋଟ ପିଲାଙ୍କ ସହିତ ସମୟ ବିତେଇବା ପାଇଁ, ବୁଢ଼ା ବୁଢ଼ୀ ମା ବାପାଙ୍କ ସହିତ। ମୁଁ ବେଳେବେଳେ ଅଙ୍ଗନବାଡ଼ିକି ବି ଯାଏ, ବସିକି ଆସେ।
ଆଉ ତମେ ଏଠି? ହଁ।
ମୁଁ ଏଠି ଗୋଟେ ଛୋଟିଆ କର୍ମଚାରୀ।
ହଉ।
ଏ ପ୍ରଭୁ ନା ଯେଉଁ ଶ୍ରୀରାମଙ୍କ କାମରେ ଆଉ ଗୁଣ୍ଡୁଚି ମୂଷା ହେଇକି ଟିକେ ଲାଗିଯିବା କଥା ଆଉ।
ଗୁଣ୍ଡୁଚି ମୂଷା ବି ନୁହଁ, ତାଙ୍କ ଲୋମ ସଦୃଶ।
ହଁ, ହଉ ହଉ।
ପ୍ରକୃତରେ ସେ ଆପଣ ସେଇଟା ଗୁଣ୍ଡୁଚି ମୂଷାରେ କେତେ କାମ ଦେଖେ।
ମୁଁ ଅଛି ସେଇଠି ସ୍କୁଲରେ, ଏଇ ଆମ ଅଲ୍ଟ୍ରା ସ୍କୁଲ, ସେଠି ସ୍କୁଲ ଚାଲିଛି। ଆଉ ନାଇଁ, ଏଠି ରହୁଛନ୍ତି ଆଉ ଯେଉଁ ପ୍ରୋଗ୍ରାମ ହେଲେ ସେଠି ଯାଉଛନ୍ତି। ଆଉ ସେଠି ଓଲ୍ଡ ଏଜ୍ ହୋମ୍ ଅଛି, ସେଠି 25 ଲୋକ ସେଠି ରହୁଛନ୍ତି ସ୍କୁଲ।
ଆଚ୍ଛା।
ହଁ, ଆମ ଘରଟା ହରିକେଶ୍ୱର, ଏଠି ପାଖରେ। ମୁଁ ଆସିଲେ ଏଠି ସବୁବେଳେ ସମୟ ଦିଏ ଆଉ।
ମୁଁ ଯିବି।
ହଁ।
ସମସ୍ତେ ଯା।
ଇଏ ବାପା ତ କେତେ ହରିବୋଲ ଦେଇ ମୋ ପୁଅକୁ ଆଶୀର୍ବାଦ କରିସାରିଲେଣି ଆଉ।
ସେଇଟା ଅଛି ଯୋଉ
ଭିଡ଼ିଓ କଲ୍ କରିବେ ଆପଣ, ଆଶୀର୍ବାଦ ସେ କରିବେ, ଏବେ କରିବେ।
ଆଜ୍ଞା।
ଆହୁରି ହବ ନା?
କେତେ ହରିବୋଲ ଦେଇ।
ଭିତରେ କିନା ଗୋଟେ ଜରିରେ ଅଛି ଆମର ଯୋଉ କାମ ଇଏ ଗୁଡ଼ା ଅଛି, ରେଜିଷ୍ଟର ଗୁଡ଼ା।
ଥିବ ଆଣିବା।
ମୁଁ ଟିକେ ବସେଇ ଦଉଛି।
ମାଙ୍କର ଯୋଉ ରେଜିଷ୍ଟର ଅଛି, ସେଇଥିରେ ଗୋଟେ ପଲିଥିନ୍ ବନ୍ଧା ହେଇଛି।
ଯିବ ଟିକେ ନେଇ ଆସିବ।
ଜାଣିଗଲେଣି ସମସ୍ତେ।
ଯଦି ନ ହବ ପାଣି ଟିକେ ଥୋପେ ଦେଇଦେଇକି।
ହଁ।
ଆପଣ ଟିକେ ଟିକେ ଏମିତି ଆସିଥିବେ।
ନିଶ୍ଚିତ ଆଜ୍ଞା।
ଆଉ ଯେତେବେଳେ ଆସିବେ, ମୁଁ ରୋଷେଇ କରିବି, ଆପଣ ଖାଇକି ଯିବେ। ଏଇ ଜାଗାରେ କିଛି ଅସୁବିଧା ନାହିଁ, ଏ ଜାଗାରେ କିଛି ଅସୁବିଧା ନାହିଁ।
ଇଏ ବା ମନ୍ଦିର।
ମନ୍ଦିର ଆଜ୍ଞା, ଏଇଟା କିଛି ଅସୁବିଧା ନାହିଁ। ଏଠି ସଦାବେଳେ ଅବଢା ବି ରୋଷେଇ ଶାଳ ସଦା ବି ବନ୍ଦ ନାହିଁ, ଚାଲିଛି।
ଆମେ ବି ବେଳେ ବେଳେ ଆସିବୁ ଏଠିକି।
ଆଜ୍ଞା।
ଠାକୁର କିଏ, କୋଉଠି ଅଛି ମତେ କହ।
ଏଇ ତ ଚଳନ୍ତି ଭଗବାନ।
ଇଏ ଚଳନ୍ତି ପ୍ରତିମା।
ଠାକୁର କିଏ ଓ ଆମେ ନାରାୟଣ ଧରି ଯାଉଛୁ, କିଏ ସେ ନାରାୟଣ?
ଦାସ ଗୋଟା ତମକୁ ଦେଖିବାକୁ କେତେ ଡହକ ବିକଳ ହଉଥିଲା, ଫୋନଟା ସୁଇଚ୍ ଅଫ୍ କରିଦେଲା। ଆମ ସ୍କୁଲ ଯୋଉ ଅଲ୍ଟ୍ରା ସ୍କୁଲ ଆଜ୍ଞା, କ୍ଲର୍କ ଯିଏ ଅଛନ୍ତି ସେ ଦେଖିବା ପାଇଁ ଆପଣଙ୍କୁ ଏତେ ଡହକ ବିକଳ ହଉଥିଲା, ମୁଁ ଟିକେ ଯାଇକି ତାଙ୍କୁ ଦେଖିକି ଆସିବି, କଣ ହବ ଯେ ଆପଣଙ୍କ ପାଇଁ ବେଶୀ ଆସିଥାନ୍ତେ।
ଯାଅ ଯାଅ, ନେଇ ଆସିବ ଗଲ।
ମୁଁ ଆସିବି।
ସେ ଜାଣିଛନ୍ତି।
ଫୋନ କରି ମୁଁ ବୁଲି ଆସିବି ଦିନେ ଦିନେ।
ମୋର ଆଜ୍ଞା, ମୋର ଷ୍ଟାର୍ଟିଂଟା ହେଉଛି ଏଇଠି। ୟା ପୂର୍ବରୁ ଖଟେଇ ସାରିଲି ଯାହା ଘର ଟିକେ ଯେହେତୁ ଥିଲି।
ଆଚ୍ଛା।
ଆପଣ ଆସିଲା ବେଳକୁ ମୁଁ ସିଆଡ଼ୁ ଗାଁରୁ ଆସିଲା ସେ ଦେଖିଲି।
ପାଲା।
ହଁ।
ଯୋଉ ପଦ୍ମନାଭ ଖଟେଇ ତାଙ୍କ ଚାଷୀ ଘରେ ସିଏ ଆମର ହେଲେ ପ୍ରଥମ ଗୁରୁ। ମୁଁ ଥିଲି ବାୟକ।
ଆଚ୍ଛା।
ଆଉ ମୋର ଜଣେ ଦାଦା ହେବେ ଏଠି ଅଛନ୍ତି, ବଡ଼ରେ ଅଛନ୍ତି ଜଗବନ୍ଧୁ।
ଅଭିନୟ।
ପାଲା ବାୟକ ଥିଲେ?
ଅଭିନୟଟା କେତେ ହଉଛି ତାଙ୍କର ଦେଖୁନ, ଗୋଟେ ଘର ନାହିଁ। ମୁଁ ଏକା ନାଟୁଆ, ମୋ ବଂଶ ନାଟୁଆ।
ସାର୍ ସବୁବେଳେ ଡାଇଲଗ ମନେ ରଖିଛନ୍ତି ଆଉ।
ମୁଁ ବସିକି ରଖୁଛି ଆଜ୍ଞା।
ତାପରେ ସିଏ ଡ୍ରାମା ମାନେ ପାଲା ଖୋଳ କିଣିଲି।
ନା, ମୁଁ ବୟସ୍କ ଲୋକମାନେ ଆପଣଙ୍କୁ ଚିହ୍ନି, ମୋବାଇଲରେ ସମସ୍ତେ ଦେଖିଛନ୍ତି, ମୁଁ ସବୁ ଦେଖେ ନା।
ଆଚ୍ଛା।
ମୁଁ ପୁଅ ବୟସର ହେଇଥିଲି ତ।
ସେ ସଂକୀର୍ତ୍ତନ ଯୋଉ ବାହାରେ ଯାଇ ତଳେ କରିନାହାନ୍ତି, ତମେ ତଡ଼ି ଦେଇଛ, ସିଏ କରିଛନ୍ତି ତ। ଏଇଟା ସମସ୍ତେ ଦେଖିବେ କଥା କହିଲେ ବି ଜାଣିଯିବେ।
ମାନେ ମୋର ନାଇନ୍ଥ କ୍ଲାସରୁ ମୁଁ ଖୋଳ କିଣିଲି।
ମୁଁ ସତ ମୁଁ ବସେଇ
ମାନେ ସେତେବେଳେ ଘରେ ତ ପଇସା କମ ପଇସା ନା।
ବସ, ବସ।
ହଁ।
ପଇସା ଦେବେ କି ଆମକୁ ବାଜା କିଣିବାକୁ?
ନାଇଁ।
ଅଷ୍ଟମୀକି ଦେଇଥିଲେ ମାମୁଁ ଘର ପୋରୁଆ ହେବା ପାଇଁ 150 ଟଙ୍କା। ମୁଁ ଗୋଟିଏ ଭଣଜା, ସେଇଥିରେ ଯାଇକି ଖୋଳ କିଣିଲି ଅସରଳା ଲୁଚିକି ଯାଇକି। ସେ ଆମ ଜଗଦା ହେଲେ ଯାତ୍ରା ପାର୍ଟିରେ ହିରୋ ରୋଲ୍ କରୁଛନ୍ତି ଜଗବନ୍ଧୁ, ତାଙ୍କ ସାଙ୍ଗରେ ଗଲି, ସାଙ୍ଗ ହେଇକି ଖୋଳ କିଣିକି ଆଣିଲି। ପାଲା ଗାଁ ମାନେ ସାର୍ ଗଲେ, ଡାହାଣ ପାଳିଆ ଆସିଲେ ରମ୍ଭାବିଲି ଜଗା ସାର୍, ସେ ଆମକୁ ପରୀକ୍ଷା କଲେ। ମଙ୍ଗଳ ଆଇଲେ, ମଙ୍ଗଳ ଆଇଲେ ଉଷା ଭାଗବତରେ ବସିଛୁ। ତାଙ୍କ ବାପା ଯାଇକି କହିଲେ, ଆଜ୍ଞା ଏମାନେ ପାଠ ପଢ଼ିବେ, ଆଉ ପାଲା ଯଦି କରିବେ ପାଠ ତ ପଢ଼ିବେନି। ଆଉ ତାର ଯଦି ଆଉ କୋଉ ବାପା ଥିବ ତାହେଲେ ସେ ତାକୁ ଯାଇକି ପାଲା
ମାନେ ଘରେ କେହି ବି ପ୍ରଶ୍ରୟ ଦେବେନି ନା କଳା ଲାଇନ୍କି ଯିବା ପାଇଁ।
ଏଇ କଥା ଯେତେବେଳେ କହିଥିଲେ, ସାର୍ କହିଲେ, ଆରେ ତମ ବାପା ତ କହୁଛନ୍ତି, ଆଉ କିଏ ଯଦି ବାପା ଥିବ ତାହେଲେ ତା କଥାରେ ସେ କରିବେ, ମୋ କଥା ତ ଆଜ୍ଞା ମାନୁନି। ତାଙ୍କ ବୋଉଟି ଚାଲିଗଲେ। ସେ ସେକେଣ୍ଡ ମ୍ୟାରେଜ୍ କରିଥିଲେ, ଯେହେତୁ ଟିକେ ଆଭଏଡ଼ କରି ରହୁଥିଲେ। କିଏ କହିଲା ମୁଁ ପାଲା ଶିଖିବି। ମୁଁ ମଧ୍ୟ କୋଳ ଭାଗବତରେ ଯେଉଁ ଭାଗବତ ଘରେ ଯାଇକି ଖୋଳ ଦେଇ କୁରୁକୁରୁ କରେ। ଏମିତି ହେଇକି ଏଠୁ ପାଲା ହେଇକି ବନ୍ଦ ହେଲା। ଖୋଳ କିଣିକି ମୁଁ ଆଣିଛି, ତାଙ୍କର କିଛି ନାହିଁ, ତେଣୁ ଖୋଳଟି ମୋ ପାଖରେ ରହିଲା। କ'ଣ କରିବି? ସେଠୁ ଆମର ଜେଜେ ଜଣେ ହେବେ କୈଳାସ, ସିଏ ମୋତେ ପାଖରେ ବସେଇ ଏମିତି ବଜା, ଏମିତି ବଜା, ଏମିତି କର। ନ ଶିଖିଲେ ତ ହେବନି, ତାହେଲେ ଏମିତି ବଜେଇଲେ କ'ଣ ହେବ? ସେଠୁ ତବଲା କୋର୍ସ କଲି ଶନିବାର ୟୁନିଭର୍ସିଟି, ତବଲା 8 ବର୍ଷ କୋର୍ସ କଲି। ତାପରେ ଏଠୁ ରହିଲି। ଆଉ ତା ଭିତରେ ରହିବା ଭିତରେ ମୁଁ ମୋର ପ୍ରୋଗ୍ରାମ ପତ୍ର, ମେଲୋଡ଼ି ସବୁ ଯାଇକି କଳାକାର ପରିବାରରେ ମଧ୍ୟ ମେମ୍ବର ଅଛି, ଅଲ୍ ଓଡ଼ିଶା କଳାକାର ପରିବାର। ଏମିତି ଭିତରେ ଚାଲିଛି ଗୋଟେ ଆଉ।
ଆଉ ଆଚ୍ଛା, ଏବେ କ'ଣ କରୁଛନ୍ତି?
ଏବେ ମୁଁ ଅଛି, ସ୍କୁଲରେ ଅଛି, ଟିଚର ଅଛି, ବି ଟିଚର ଅଛି।
ହଁ, ଇଏ ନିଶ୍ଚିତ ମୋ ପୁଅ ପାଇଁ ପ୍ରେରଣାଦାୟକ, ପ୍ରେରଣା ହେବ। କ'ଣ ପାଇଁ ଯେ ସିଏ ବି ଜଣେ ମାନେ ବାଜା ପାଇଁ ଭାରି ଆଗ୍ରହ। 2.5 ବର୍ଷ ଦିନୁ ହିଁ ସେ ବାଜା ବଜାଉଛି, ଏବେ ନାଇନ୍ଥ ହେଲା।
ନାଇଁ ଥିଲା ମୋର ତ ଏଇ ବୟସରୁ ମୁଁ।
ହଁ, ସିଏ ବା ସେଇଆ।
ମାନେ ଗୋଟେ ନିଶା ଏଇଟା। ଯଦି ଆପଣ ତ ମାନେ କଳାକାର, ଏଇଟା ମୁଁ ଆଉ ଆପଣଙ୍କୁ କ'ଣ କହିବି ଆମର। ତେଣୁ ପାଠଟା ଆଗ ମେଟ୍ରିକଟା ପାସ୍ ହେଇଯାଉ।
ବାସ୍, ମୁଁ ସେଇ କଥା ହିଁ କହୁଛି।
ପାସ୍ ହେଇଗଲା ପରେ ତାପରେ ଆପଣ ତବଲା ହଉ କି ଇନଷ୍ଟ୍ରୁମେଣ୍ଟାଲ ମାନେ ଗିଟାର କି ମାନେ କିବୋର୍ଡ଼ ହଉ କି ଭୋକାଲ ଲାଇନ୍ ହଉ, ଯାହା ହଉ ସେ ଶିଖିବ, କୋର୍ସ କରିବ। ସାନୁ ଆମର କରିଛି।
ହଁ, ବାସ୍, ସେଇଠି ସେ ବଂଶୀଧର ମହାବିଦ୍ୟାଳୟକୁ ଛାଡ଼ିବି ଆଉ।
ଲାଷ୍ଟକୁ ମଝିରେ ସମସ୍ତେ ଯାଇକି ଫଟୋ ଉଠେଇନି କି?
ଆଜ୍ଞା।
ନାଇଁ ନାଇଁ, ତମେ ଆସୁନ, ଅସୁବିଧା
ଅସୁବିଧା ନାହିଁ।
ନା, ଯୋଗ ସାର୍ ରୁହନ୍ତୁ।
ଆଜ୍ଞା।
କିଛି ନାହିଁ, ହାଫ୍ ପ୍ୟାଣ୍ଟ ହଉ।
ଆସୁନ, ଆସ।
ନାଇଁ ନାଇଁ, କିଛି କଥା ନାହିଁ ମ।
ଏମିତି ଚାଲିଛି ଆଉ।
ଆପଣ ଆସନ୍ତୁ ଟିକେ ଧରିକି ଆସନ୍ତୁ।
18-19 ବର୍ଷ ହେଇଗଲା ନୂତନ ମୋର। ଆଉ ଭାଇଙ୍କୁ ତ ସଦାବେଳେ ମୁଁ ଦେଖେ, ଆପଣଙ୍କ ଗାଁରେ ମଧ୍ୟ ପ୍ରୋଗ୍ରାମ କରିଛି, ଗ୍ରାମ ପ୍ରୋଗ୍ରାମ ଯାଇକି।
ହଁ, ତବଲା।
ମୁଁ ତ ଆପଣଙ୍କୁ ହଇରାଣ କରିବି, ଆପଣ
ପ୍ରକାଶ ଯୋଉ ପ୍ୟାଡ୍ ବଜାଉଛି।
ହଁ।
ଆଉ ସିଏ ସାଙ୍ଗ
ଏଇଆ ଟିକେ ହଇରାଣ କରିବି।
ଛୋଟଟେ ଜାଣିନଥିଲା କିଛି, ସେ ବି ଯାଏ।
ନେଇ ଆସ, ନେଇ ଆସ।
ଗୋଟେ ଚେୟାର।
ଚେୟାର ନେଇଯାଅ, ଚେୟାର।
ସୁନ୍ଦର ହବ।
ଚେୟାର ରଖିଦିଅ।
ହଁ, ଚେୟାର ରଖୁନ, ଆଉ ଗୋଟେ ଚେୟାର। ବୁଲି ସାର୍, ତମେ ଟିକେ ଧରିଦେବ।
ମୁଁ ଫଟୋ ଉଠେଇଛି, ତମେ।
ନାଇଁ ନାଇଁ, ତମେ ଟିକେ ଆସ।
ନାଇଁ, ସିଏ ପୁଅ ଦେବେ ପରା।
ତମ ପୁଅ ଦେବେ, ତମେ ଆସୁନ, ପୁଅ ପାଖରେ ଟିକେ ରହିବ, ବଢ଼େଇ ବଢ଼େଇ ଦେବ।
ହଁ।
ନହେଲେ ଆପଣ ଟିକେ ଯାଉନ। ଆପଣ ଯାଆନ୍ତୁ।
ସେଟା ଫୁଟିଟା ଖୋଲିଦିଅ।
ସେ ସବୁ ଖୋଲି।
ସେଠିକି ତାହେଲେ ଯାଇଥିଲେ
ହଁ, ମୁଁ କହିଲି ସେଇଟା।
ସେଠି ତାହେଲେ ଠିକ୍ ଅଛି। ଆଉ ଗହଳି ହେଲା ଟାଇମ୍ରେ ଆପଣ ଯେତେବେଳେ ଗହଳି ହେଇଥିଲେ, ସେତିକିବେଳେ ଆମେ ଯାଇଛୁ ଆଜ୍ଞା, ଆଉ ଜାଣିପାରିଲୁନୁ ଆଉ।
ହଁ।
ଟୁକୁନାକୁ ନାହାନ୍ତି କି?
ଟୁକୁନାଙ୍କୁ ମୁଁ ଫୋନ୍ କଲି, ସେ କରିଦେବ ତମେ।
ହଁ, ଜଣେଇଦେବା, କିଛି ଅସୁବିଧା ନାହିଁ।
ହଉ।
ଆପଣ ଦିଅ, ତମେ ଆଗ ମା ମାନଙ୍କୁ ଦେଲ।
କେତେ ଟଙ୍କା?
ତମେ ବଢ଼େଇ ବଢ଼େଇ ଦିଅ, ବୁଲି ସାର୍ ଟିକେ ବଢ଼େଇ ବଢ଼େଇ ଦେଲ ତାକୁ।
ମାକୁ ଦିଅ।
ମାଙ୍କୁ ଦିଅ ଆଗ, ମୁଣ୍ଡିଆ ମାରିବ।
ନାଇଁ।
ପୁଅ ହାତକୁ ଦେଇଦେବା, ବଢ଼େଇ ଦେଲ, ସେଟିଂ କରିଦିଅ।
ଆଚ୍ଛା।
ତମେ ସେଟିଂ କରିଦିଅ।
ସାର୍।
ଆପଣ ସେ ପେଟିଟା ଧରିକି ସେଟିଂ କରିଦେଲେ ଭଲ ହବ। ସେ ଧରିକି ବସିଲା ବେଳେ ଏକାଳେ ଫଟୋ ସମସ୍ତେ ଧରିଥିବେ।
ଆଜ୍ଞା, ନିଶ୍ଚିତ ଗୋଟେ ଫଟୋ ନେବା ନା।
ଇଆଡ଼େ ଛବି ଏଠିକି ଆଣେ, ଶିବ ଶିବ, ଏଠିକି ଆଣେ, ଥୋଇଦେ ସାର୍। ହଁ, ଦେଇଦେ। ଭାଇ ବସ, ଆପଣ ବସ।
ନାଇଁ ନାଇଁ, ଠିଆ ହେଇଛି।
ପ୍ରତ୍ୟେକ ବାପାମାନେ, ମା ମାନେ ଆଶୀର୍ବାଦ କର ମୋ ପୁଅକୁ।
ସମସ୍ତେ ଆଶୀର୍ବାଦ କରିବେ, ସମସ୍ତେ ଆଶୀର୍ବାଦ କରିବେ। ମୁଁ ଟିକେ ଇଏ କର, ଆଶୀର୍ବାଦ କରିବେ।
ଆଶ୍ରମ ଆମେ ଲୋକ ଦେଖ, ବୁଦ୍ଧିଶାଳୀ ଲୋକ, ମାନେ ଆମ ଇଏ ପୁଅ ବି ଇଏ ସବୁ ଅଛନ୍ତି ଭଲ ଲୋକ।
ଆସିବୁ, ଆସିବୁ ଆଜ୍ଞା, ଏଠି ସମୟ ବିତାଇବା ଆମେ ନିଶ୍ଚୟ ଆସିବୁ ଆହୁରି।
କରିବା, ଚିନ୍ତା ନାହିଁ, ଚିନ୍ତା ନାହିଁ, ଯେତେବେଳେ ଡାକିବେ। ଏଠି ହେଲା ପାଲା ଦିନ ଆସିବ।
ନାଇଁ ନାଇଁ, ସେଇଟା ନାହିଁ।
ମାନେ କହିଲେ ଏମିତି ଦୃଶ୍ୟ ଦେଖିଲେ ନା ଅଙ୍ଗ ପୁଲକିତ ହେଇଯାଏ। ହଁ, ଏତେ ଠାକୁରଙ୍କୁ ଏକାଠି ପାଇବା ସମ୍ଭବ ନୁହଁ ଅନ୍ୟ କୌଣସି ଜାଗାରେ।
ବଡ଼ମାନେ ଅଛନ୍ତି ତ, ମୋ ଧଳା ଗାମୁଛା ଯୋଉ ପକେଇଛନ୍ତି।
ହଁ, ପ୍ରଣାମ କର, ଆଶୀର୍ବାଦ କଲା ପର୍ଯ୍ୟନ୍ତ ଟିକେ ରହ, ଟିକେ ଆଶୀର୍ବାଦ କରିବେ ପା। ହଁ। ହଁ, ମୋ ମୁଣ୍ଡ, ମୋ ପୁଅ ମୁଣ୍ଡ ଉପରେ ଟିକେ ହାତ ରଖିଦିଅ ଖାଲି। ଭାରି ବଢ଼ିଆ ଲୋକ। ହଁ, ସବୁଥିରେ ପ୍ରମ୍ପ୍ଟ। କହିଲେ ଶାଗ ବାରି ବୁଣାବୁଣି କରେ ଆଣି।
ପରଶୁରାମପୁର, ପରଶୁରାମପୁର କମ କଳାକାର ଗାଁ? ତାଙ୍କ ଗାଁରେ ନାଁଟା ଆଣିବା ଭାରି।
ଆଶୀର୍ବାଦ କର।
ହଁ, ଇ ମଉସା ତ ହରିବୋଲ ଦେଇ ଆଶୀର୍ବାଦ କରି।
ତମ ଶ୍ଲୋକ ପଢିକି ଟିକେ କରିଦଉନ।
ଆଉ ସେ ମଉସା ଗାଁରେ ମୁଁ ତ ପାଳି ଧରିଦେବି ଆଉ କଣ।
ବସତି ତବ ନିବାସେ ନିଶ୍ଚଳା ସିନ୍ଧୁ ପୁତ୍ରୀ ପ୍ରବିଶତି ଭୁଜ ଦଣ୍ଡେ ଚଣ୍ଡିକା ବୈରୀ ହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତି ତବ ଚେତଂ ପାଦ ପଦ ମୁରାରେ ବୋଲନ୍ଦ।
ହରି ବୋଲ।
ମୋର ଜନ୍ମଦିନ ଆଜି ନା?
ଆଜ୍ଞା।
ସାବିତ୍ରୀ ଅମାବାସ୍ୟା ବାସି।
ମୋ ପୁଅର ଜନ୍ମଦିନ ହଁ, ଡେଟ୍ ହିସାବରେ 20 ତାରିଖ।
ଆଜି।
ତା ନାଁ କୁହନ୍ତୁ।
ନା।
ରହିତା ନାଁ କହେ ଯେ ତମେ ପାଖକୁ ଗଲେ ପୁଅ ଦେଇ ସାରିକି ଯାଆନ୍ତୁ।
ଆଚ୍ଛା ଆଚ୍ଛା।
ପୂର୍ବ କାହାରି ଠିଆ ହେଇକି ଟିକେ କହିବେ ଆଉ।
ଆଜ୍ଞା।
ନା, ଆଉ ଇଏ କହିବେ।
ତିଥି ହିସାବରେ ଅମାବାସ୍ୟା ଥିବ 4 ଦିନ, ଏକାଦଶୀ ଦିନ ମୋ ପୁଅ ଜନ୍ମ। ଆଉ ଡେଟ୍ ହିସାବରେ ହେଉଛି 20/5/2009, ମାନେ ମେ ମାସ 20 ତାରିଖ।
ହଁ, ହଉ, ଆମେ ଶୁଭ ବର୍ଷ ହେଇଯିବ ଯୋଉ।
ଆଜ୍ଞା ଆଜ୍ଞା।
ଆପଣ ଏଇଠି ଠିଆ ହୁଅନ୍ତୁ।
ଆଜ୍ଞା।
ସବୁ ଯାକ ଫଟୋ ଉଠେଇଲେ ମତେ ଭିଡ଼ିଓ କଲ୍ କରିବାକୁ ଦିଅନ୍ତୁ। ମଉସା, ଟିକେ ଉଠିଲ।
ନା, ତମେ ଆମ ଏଇ ପୁଅ ନାଚି, ଏଇ ପୁଅ।
ମୁଁ ନାଇଁ ନାଇଁ। ଏଇଟା ଧରଲେ ଟିକେ ଧର, ଏଇଟା ଟିକେ, ଏଇଟା ଧର, ପାଣି ଭଳିଆ ଆସୁଛି, ଏଇଟା ଧର। ମଉସା, ବାପ ମା ପୁଅ ସମସ୍ତେ କଲ୍ୟାଣ କରିବେ।
ଚିନ୍ତା ନାହିଁ, ଚିନ୍ତା ନାହିଁ, ଯାହା କହିବି।
ହଉ, ଏ କଲ୍ୟାଣ କର। ଏଇ ପୂର୍ବ ମୁଖାଡ଼ି ଠିଆ ଏଇପଟେ।